ହ୍ୟାଲୋ ହାଇ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଯେଉଁ ଆମର ଚାଲିଥିଲା ବିଷୟ ତ୍ରିଭୁଜର ଧର୍ମ ହେଲା, ଏଇ ତ୍ରିଭୁଜର ଧର୍ମ ବିଷୟର ଆଜି ଆମେ କରିବା ଅଭ୍ୟାସ କାର୍ଯ୍ୟ 7.3 ହେଲା। ଆ ପୂର୍ବରୁ ଆଉ ଟିକେ ଜାଣିବା କଥା, କଣ ଜାଣିବା କଥା ନା ଆସ ନା, ଏକ ତ୍ରିଭୁଜର କୋଣ ତିନିର ପରିମାଣ ସମଷ୍ଟି 180 ଡିଗ୍ରୀ। ଆକୁ ଭଲସେ ମନେ ରଖିଦବ ହେଲା। ଗୋଟେ ତ୍ରିଭୁଜର ତିନିଟି କୋଣର ପରିମାଣ ସମଷ୍ଟି ସର୍ବଦା 180 ଡିଗ୍ରୀ ହବ। ଯଦି ଆମେ ଗୋଟେ ଚିତ୍ର ମାଧ୍ୟମରେ ବୁଝେଇବା, ଧର ମୁଁ ଗୋଟେ ଚିତ୍ର କଲି ନା, ଦେଲି ଏଟା ଏ, ଏଟା ବି, ଏଟା ସି ଦେଲି। ତାହେଲେ ତ୍ରିଭୁଜର ତିନିଟା କୋଣ, ଗୋଟେ ହେଲା ଏ କୋଣ ଗୋଟେ ପାଇଲେ, ଆଉ ଗୋଟେ ବି କୋଣ ପାଇଲେ, ଆଉ ଗୋଟେ ସି କୋଣ ପାଇଲେ ନାଇଁ। ଆଚ୍ଛା, ତିନିଟା କୋଣର ପରିମାଣ ସମଷ୍ଟି 180 ହବ। ତା ମାନେ କଣ ନା ଏଠାରେ ଏ କୋଣ ଯୁକ୍ତ ବି କୋଣ ଯୁକ୍ତ ସି କୋଣ, ତିନିଟା କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହବ ହେଲା। ଆକୁ ପୁରା ଭଲସେ ମନେ ରଖିବ, ଏକ ତ୍ରିଭୁଜର କୋଣ ତିନିଟିର ପରିମାଣ ସମଷ୍ଟି ସର୍ବଦା 180 ଡିଗ୍ରୀ। ଏତିକି ମନେ ରଖିଦେଲ। ଆସ ଆମେ ଅଭ୍ୟାସ କାର୍ଯ୍ୟ ଆଡ଼ିକି କରିବା ହେଲା। ଏକ୍ଜାମ୍ପଲଟା ତ ଦେଇ ଦେଇଛି ଏଇଠି ହେଲା, ତମେ ଏଇଟାକ ନିଜେ ବହିରେ ଦେଇଛି, ଦେଖିଦବ ହେଲା। ଯଦି ନ ବୁଝିପାରିବ ମତେ କମେଣ୍ଟ କରିବ, ମୁଁ ଆଉ ଥରେ ଭିଡ଼ିଓରେ ଏକ୍ଜାମ୍ପଲ ବୁଝେଇଦେବି ନହେଲେ ହେଲା। ଆସ ଆଜି ଆମେ ବର୍ତ୍ତମାନ କରିବା କଣ ନା ଅଭ୍ୟାସ କାର୍ଯ୍ୟ 7.3। ଦେଖ, 7.3ର 1 ନମ୍ବର କଣ ଦେଇଛି ନା ନିମ୍ନ ଚିତ୍ର ତିନୋଟିରୁ ଏକ୍ସ ୱାଇ ଜେଡ୍ ର ମାନ ନିର୍ଣ୍ଣୟ କର। ଏଠି ଆମକୁ ତିନିଟା ଚିତ୍ର ଦେଇଛି ହେଲା, ଏଇ ଏକ୍ସ ର ମାନ, ଏଠି ୱାଇ ର ମାନ, ଏଠି ଆମର ଏକ୍ସ ର ମାନ ବାହାର କରିବା ବୋଲି ସେ କହିଛି ହେଲା। ଆସ, ଏକ୍ସ ୱାଇ ଜେଡ୍ ଏଠି ରହିଛି, ସମସ୍ତର ମାନ ବାହାର କରିବା। ଆସ ପ୍ରଥମ ଆମେ ଚିତ୍ର ଦେଖିବା। ଆମେ ତ ଟିକେ ପୂର୍ବରୁ ଜାଣିଗଲେ କଣ ନା ଗୋଟେ ତ୍ରିଭୁଜର ତିନିଟା କୋଣର ପରିମାଣ ସମଷ୍ଟି ବା ତିନିଟି କୋଣର ଯୋଗଫଳ ହଉଛି କେତେ? 180 ଡିଗ୍ରୀ। ତେଣୁ ଆମକୁ ଦିଟା କୋଣ ଦେଇ ଦେଇଛି, ଅନ୍ୟ କୋଣଟା ମାଗିଛି। ତାହେଲେ କଣ କରିବା ନା 180ରୁ ଏଇ ଦିଟା କୋଣ ଯୋଗ କରି ବିୟୋଗ କରିଦବା ନାଇଁ। ତାହେଲେ କେମିତି କରିବା ନା ଆସ ଦେଖ ନା, ଏଇଠି ଏଇଟା କଣ 65 ଆଉ ଗୋଟେ 35 ଅଛି, ଆଗେ ମିଶେଇ ଦିଅ। 65 ଆଉ 35 କେତେ ହଉଛି? ଇଏ 5, ଇଏ 5, 10ରୁ 0 ରଖିଲା 1, 6 ଇଏ 3 କେତେ ହବ? 9, 9 ସେ ଥିଲା 1 କେତେ ହବ? 10। ତାହେଲେ କେତେ ହଉଛି? 100 ଆସୁଛି ନା, 100 ଆସିଲା ହେଲା। ଆଚ୍ଛା, ତାହେଲେ ଆମେ କଣ କରିବା? 180ରୁ ଏଇ 100କୁ ବିୟୋଗ କରିଦେବା। ବିୟୋଗ କରିଦେଲା ପରେ କେତେ ଆସିବ ନା 0କୁ 0 ହେଲା, 8କୁ 8 ରହିବ, 1 କୋଟିଲା 0, ତାହେଲେ କେତେ ହେଲା? 80 ବାହାରିଲା। ତାହେଲେ ଏଇ ଏକ୍ସ ର ମୂଲ୍ୟ ହଉଛି 80 ଡିଗ୍ରୀ। ବୁଝିହେଲା ପିଲାମାନେ? ଆସ ତାପରେ ଦ୍ୱିତୀୟ ଚିତ୍ର ଯିବା। ଦ୍ୱିତୀୟ ଚିତ୍ର ଦେଇଛି କଣ ଦେଖ ନା, ଗୋଟେ ତ୍ରିଭୁଜ ଦେଇଛି, ଗୋଟେ ଏଇଟା ୱାଇ କୋଣ, ଆଉ ଗୋଟେ 180, 110 ଡିଗ୍ରୀ, ଆଉ ଗୋଟେ ଏକ୍ସ କୋଣ ଦେଇଛି। ଆମକୁ କହିଛି ଏକ୍ସ ର ମୂଲ୍ୟ ଆଉ ୱାଇ ର ମୂଲ୍ୟ ବାହାର କରିବା। ଆଚ୍ଛା, ପ୍ରଥମେ ଆଗେ ଦେଖ, ଏଇ ତ୍ରିଭୁଜର ଗୋଟେ ଦେଖ ଦିଟା ଗାର ଦିଆଯାଇଛି, ଏଠି ଗୋଟେ ଦିଟା ଗାର, ଏଠି ଗୋଟେ ଦିଟା ଗାର। ତାର ଅର୍ଥ କଣ ନା ଏଇ ବାହୁଟା ଆଉ ଏଇ ବାହୁଟାର ଦୈର୍ଘ୍ୟ ସମାନ। ଦିଟା ବାହୁର ଦୈର୍ଘ୍ୟ ସମାନ ମାନେ ସେମାନଙ୍କର ସମ୍ମୁଖୀନ କୋଣ, ଏଇ ବାହୁର ସମ୍ମୁଖୀନ କୋଣ କୋଉଟା? ୱାଇ ହବ, ଆଉ ଏଇ ବାହୁର ସମ୍ମୁଖୀନ କୋଣ କୋଉଟା ହବ? ଏକ୍ସ ହବ। ତାହେଲେ ସେଇ ଦିଟା କୋଣର ପରିମାଣ ବି ସମାନ। ଗୋଟେ ତ୍ରିଭୁଜର କଣ ଦିଟା ବାହୁର ଦୈର୍ଘ୍ୟ ଯଦି ସମାନ ଦେଇଥିବ, ସେମାନଙ୍କର ସମ୍ମୁଖୀନ କୋଣ ଦିଟାର ପରିମାଣ ବି ସମାନ ହେବ। ବୁଝିହେଲା? ଆଚ୍ଛା, ତାହେଲେ ଏଇ ଦିଟା କୋଣର ପରିମାଣ ସମାନ। ତାହେଲେ ଏଇ କୋଣଟା ଦେଇଛି କେତେ? 110 ଡିଗ୍ରୀ। ତାହେଲେ କେମିତି ବାହାର କରିବା ଆମେ ନା 180ରୁ ଆଗେ 110 ଡିଗ୍ରୀ ବିୟୋଗ କରିଦେବା। 180ରୁ ଆମେ ଏଇଟା କେତେ? 110 ଡିଗ୍ରୀ ବିୟୋଗ କରିଦେବା। 0ରୁ 0, 8ରୁ 1 ଗଲେ 7, ଇଏ ଗଲା 0, ଆଉ କେତେ ବାହାରିଲା? 70 ବାହାରିଲା। ତାହେଲେ ଏ 70 କଣ ଏକ୍ସ ଆଉ ୱାଇ ମିଶିକି ହଉଛି 70। ତାହେଲେ ଏକ୍ସ ଆଉ ୱାଇ ର ମୂଲ୍ୟ କେତେ ହବ ନା ଆକୁ ଏଠି ହରଣ କରିଦେବା 2ରେ। 2ରେ ହରଣ କରିଦେଲେ କେତେ ଭାଗ ଫଳ ବାହାରିବ ନା 2ରେ ହରଣ କରିଦେଲେ ବାହାରିବ କେତେ? 35 ବାହାରିବ ହେଲା। ତାହେଲେ ଏଇ ୱାଇଟା ବି କେତେ? 35 ଡିଗ୍ରୀ, ଆଉ ଏକ୍ସଟା ବି 35 ଡିଗ୍ରୀ। ବୁଝିହେଲା ପିଲାମାନେ? ବାସ୍।
ତାପରେ ଦେଖିବା ଥାର୍ଡ ଚିତ୍ର କଣ ଦେଇଛି, ଏକ୍ସ ୱାଇ ଜେଡ୍ ତିନିଟାର ଆମକୁ ବାହାର କରତେ କହିଛି। କଣ କେମିତି ବାହାର କରିବା ଦେଖ, ଏ ଦିଟା ଲେଖା ଗାର ଦେଇଛି, ଏଟା ବି ଦିଟା, ଏଟା ଦିଟା, ତାହେଲେ ଏଠି ତିନିଟା ଯାକ ବାହୁର ଦୈର୍ଘ୍ୟ ସମାନ। ତିନିଟା ଯାକ ବାହୁର ଦୈର୍ଘ୍ୟ ସମାନ ମାନେ ତିନିଟା ଯାକ କୋଣ ବିର ଦୈର୍ଘ୍ୟ ବି ସମାନ, ବୁଝିଲେ ନା? ଗୋଟେ ତ୍ରିଭୁଜର ଯଦି ତିନିଟା ବାହୁ ସମାନ ଥାଏ ତାହେଲେ ସେମାନେ କୋଣର ପରିମାଣ ବି ସମାନ ରହିବ। ଆଚ୍ଛା, ଆମେ ଜାଣିଛେ ତ୍ରିଭୁଜର ତିନିଟା କୋଣର ପରିମାଣ ମିଶି କେତେ? 180। 180। ଯଦି ସବୁ କୋଣ ସମାନ ତାହେଲେ ଗୋଟେ କୋଣ କେମିତି ବାହାରିବ ନା ଏତିରେ 3 ହରଣ କରିଦେବା। 3 ହରଣ କରିଦେଲେ ଭାଗଫଳ କେତେ ବାହାରିବ? 60। ତାହେଲେ ଏଠି ଏକ୍ସ କୋଣ ବି 60 ଡିଗ୍ରୀ ହବ, ୱାଇ କୋଣ ବି 60 ଡିଗ୍ରୀ ହବ, ଏଠି ଜେଡ୍ କୋଣ ବି 60 ଡିଗ୍ରୀ ହବ। ବୁଝିହେଲା ପିଲାମାନେ? ବାସ୍। ତାପରେ ଦେଖ ଏଇଠି କଣ ଦେଇଛି, 2 ନମ୍ବର। 2 ନମ୍ବର ଦେଇଛି ତ୍ରିଭୁଜ ଏ ବି ସି ରେ ଏ କୋଣ ଇକ୍ୱାଲ ଟୁ ବି କୋଣ ଯୁକ୍ତ ସି କୋଣ ହେଲେ ତାହେଲେ କେତେ ଏ କୋଣ ନିର୍ଣ୍ଣୟ କର। ଆଚ୍ଛା, ତାହେଲେ ଆମକୁ ଏ କୋଣଟା ଦେଇଛି ବି କୋଣ ଯୁକ୍ତ ସି କୋଣ ସହିତ ସମାନ, ତାହେଲେ ଏ କୋଣଟା ଆମକୁ ମାଗିଛି। ଆଚ୍ଛା, ଆମେ କଣ କରିବା ପିଲାମାନେ ନା ଆମେ ଜାଣିଛେ କଣ ତ୍ରିଭୁଜର ତିନିଟା କୋଣର ପରିମାଣ ସମଷ୍ଟି କେତେ? 180। ତାହେଲେ ଆମେ ଲେଖିଦେବା ଏଠି ଏ କୋଣ ଯୁକ୍ତ ବି କୋଣ ଯୁକ୍ତ ବି କୋଣ ଯୁକ୍ତ ସି କୋଣ କେତେ ହବ? 180 ଡିଗ୍ରୀ। ବୁଝିହେଲା? ବାସ୍। ତାପରେ ଆମେ କଣ କରିବା ନା ଇମ୍ପ୍ଲାଇ ଦ୍ୟାଟ୍ ଏ କୋଣକୁ ଏ କୋଣ ରହିଲା ଯୁକ୍ତ, ଦେଖ ଏଇ ବି କୋଣ ଆଉ ସି କୋଣ ବଦଳ କେତେ ଲେଖିପାରିବା? ଏ କୋଣ, କାହିଁକି ବି କୋଣ ଆଉ ଯୁକ୍ତ ସି କୋଣର ପରିମାଣଟା ଏ କୋଣ ସହିତ ସମାନ। ତାହେଲେ ବି କୋଣ ଯୁକ୍ତ ସି କୋଣ ଜାଗାରେ ଆମେ ଲେଖିପାରିବା ଏ କୋଣ। ଲେଖିଦେନି ଏ କୋଣ ଇକ୍ୱାଲ ଟୁ କେତେ ହେଲା ନା 180 ଡିଗ୍ରୀ ହେଲା। ବୁଝିହେଲା? ଆଚ୍ଛା, ତାପରେ ଇଆଡ଼େ ଗାରଟା ନେଇ କରିଦଉଛି। ତାହେଲେ ଏଠି ଗୋଟେ ଏ କୋଣ ଅଛି, ଏଠି ବି ଗୋଟେ ଏ କୋଣ ଅଛି, ତାହେଲେ କେତେଟା କୋଣ ହେଇଗଲା? ଦିଟା ଏ କୋଣ ହେଇଗଲା। ତାହେଲେ 2 ଏ କୋଣ ଇକ୍ୱାଲ ଟୁ କେତେ ହବ ନା 180 ଡିଗ୍ରୀ। ତାହେଲେ ଇମ୍ପ୍ଲାଇ ଦ୍ୟାଟ୍ ଏ କୋଣଟା କେତେ ହବ ନା ଦୁଇଟା ଗୁଣିକ ଅଛି, ଏପଟକୁ ହରଣ ହବ, 180 ବାଇ 2 କରିଦେଲେ କେତେ ହବ? 90 ବାହାରିବ। ତାହେଲେ ଏ କୋଣଟା ଆମେ ପାଇଲେ 90 ଡିଗ୍ରୀ। ବୁଝିହେଲା ନା ପିଲାମାନେ? ବାସ୍, କିଛି ଏଠି ପାଠ ନାହିଁ। ହେଲା, ତାହେଲେ ଆମେ ଏଇଟା ଅଭ୍ୟାସ କାର୍ଯ୍ୟ 7.3 କଲେ। ତାପରେ ଆମେ 7.4କୁ ଯିବା। କିନ୍ତୁ 7.4 କରିବା ପୂର୍ବରୁ ଆମକୁ ଆଉ ଗୋଟେ କଥା ଜାଣିବାକୁ ପଡ଼ିବ। କଣ ସେ କଥା ନା ସେ କଥାଟି ହେଉଛି ନା ଗୋଟେ ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର ହେବ। ଏଇଟା ଆମକୁ ଜାଣିବାର ଅଛି। ହେଲା, ଏଇଟାକୁ ଆକୁ ଟିକେ ମନେ ରଖିବ। ଗୋଟିଏ ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ଏହାର ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର ହେବ। ଆକୁ ପୁରା ମନେ ରଖିବ। ହେଲା, ଆକୁ ଟିକେ ଦେଖେଇବା କି? ଦେଖ, ଆମେ ଜାଣିଛ କଣ ନା ଗୋଟେ ତ୍ରିଭୁଜର ତିନିଟା କୋଣ ଥାଏ। ଗୋଟେ ଧର ଆମେ ନବା, ହେଲା, ଧର ମନେକର ମୁଁ ଏଇଠି ତମକୁ ଚିତ୍ରଟା କରି ଦେଖାଉଛି। ହେଲା, ଏଇଠି ଧର ନବା, ଏଇଟା ହେଲା ଏ କୋଣ, ଏଟା ହେଲା ବି କୋଣ, ଏଟା ହେଲା ସି କୋଣ। ହେଲା, ଆଚ୍ଛା, ସେ କଣ କହିଛି? ଗୋଟିଏ ତ୍ରିଭୁଜର ଯେକୌଣସି ଦୁଇଟି ବାହୁକୁ ଆମେ ଯୋଗ କରିବା, ଯଦି ତାର ତୃତୀୟ ବାହୁ ଠାରୁ ସେ ବୃହତ୍ତର ହେଲା, ତାହେଲେ ଆମେ ସେଠି ତ୍ରିଭୁଜଟା ଅଙ୍କନ କରିପାରିବା। ହେଲା, ଆସ ତାହେଲେ ଦେଖ ଏଠି ତିନିଟା ବାହୁ ରହିଲା। ତାର ଅର୍ଥ କଣ ହଉଛି ନା ଏ ବି ବାହୁ ଯୁକ୍ତ ବି ସି ବାହୁ ଗ୍ରେଟର ଦେନ୍ କାହାଠାରୁ ବଡ଼ ହବ ନା ଏ ସି ଠାରୁ ବଡ଼ ହବ। ନଚେତ୍ କଣ ନା ଏ ବି ବାହୁ ଯୁକ୍ତ ଏସି ବାହୁ କାହାଠାରୁ ବଡ଼ ହବ ନା ବି ସି ଠାରୁ ବଡ଼ ହବ। ନଚେତ୍ କଣ ହେଇପାରିବ ନା ଏ ବି ବାହୁ ଯୁକ୍ତ, ସରି, ଏ ବି ନୁହେଁ, ବି ସି ହବ, ବି ସି ବାହୁ ଯୁକ୍ତ ଏସି ବାହୁ ଗ୍ରେଟର ଦେନ୍ କାହା ସହିତ ହବ ନା ଏ ବି ବାହୁ ଠାରୁ। ହେଲା, ତାହେଲେ ଏ ବି ବାହୁ ଯୁକ୍ତ ବି ସି ବାହୁ କାହାଠାରୁ ବଡ଼ ହବ ନା ଏସି ଠାରୁ ବଡ଼ ହେବ। ନଚେତ୍ ଏ ବି ବାହୁ ଯୁକ୍ତ ଏସି ବାହୁ କାହାଠାରୁ ବଡ଼ ହବ? ବି ସି ବାହୁ। ନଚେତ୍ ବି ସି ବାହୁ ଯୁକ୍ତ ଏସି ବାହୁ କାହାଠାରୁ ବଡ଼ ହବ? ଏ ବି। ତାହେଲେ ଏଇ ତିନିଟା ସାରି ଯଦି କଣ ଏଇ ଯେକୌଣସି ଏଇ ତିନିଟା ଭିତରୁ ଯେକୌଣସି ଗୋଟିଏ କଣ୍ଡିସନ ଯଦି କାମ କରୁଥିବ, ତାହେଲେ ଆମେ ତାକୁ କହିପାରିବା କଣ ତାହେଲେ ସେଇଟାକୁ ଆମେ ତ୍ରିଭୁଜରେ ଅଙ୍କନ କରାଯାଇପାରିବ ବା ସେଇ ତିନୋଟି ବାହୁ ତ୍ରିଭୁଜର ହୋଇପାରିବ।
ବୁଝିହେଲା? ମନେ ରଖିଲ? କ'ଣ ମନେ ରଖିଲ ନା ଗୋଟିଏ ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ଏହାର ତୃତୀୟ ବାହୁ ଠାରୁ ବୃହତ୍ତର। ହେଲା, ତିନିଟା ମୁଁ 1 2 3 ତିନିଟା ଦେଖେଇଦେଲି। ହେଲା, ଯେ ଏଇ ତିନିଟା ଭିତରୁ ଯେକୌଣସି ଗୋଟିଏ ହବା ଦରକାର, ବୁଝୁଛ ନାଇଁ? ବାସ୍, ନା ନା, ଯେକୌଣସି ତିନିଟା ନାହିଁ, ସବୁକା ହବା ଦରକାର। ହେଲା, ନହେଲେ ହବ ନାହିଁ। ହେଲା, ତେଣୁ ଏଇ ତିନିଟା ସାରି କଣ୍ଡିସନ ଯଦି କ'ଣ କାମ ମାନେ ଯଦି ଥିବ, ଆପ୍ଲାଏ କରି ହଉଥିବ, ସେଇଟାକୁ ଆମେ କହିପାରିବା ସେଇଟା ତ୍ରିଭୁଜଟି ଅଙ୍କନ କରିପାରିବା। ହେଲା, ଆସ ତମେ ଏଇ ଆମର ଅନୁଶୀଳନୀ 7.4 କଲେ ଆଉ ଟିକେ ଭଲସେ ବୁଝିପାରିବ। ହେଲା, ଆସ କ'ଣ ଦେଇଛି ଏଇଠି, ଆସ ଦେଖ। ଫାଷ୍ଟ ଦେଇଛି 1 ନମ୍ବର କ'ଣ ଦେଇଛି? ନିମ୍ନସ୍ଥ କେଉଁ ମାପ ଗୁଡ଼ିକ ଗୋଟିଏ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ସହ ସମାନ ହୋଇପାରନ୍ତି? ତାହେଲେ ଆମେ ଦେଖିବା ଏଇ ଯୋଉ ତିନିଟା ଲେଖା ଦୈର୍ଘ୍ୟ ଦେଇଛି, ଏଇଟା ତ୍ରିଭୁଜର ବାହୁର ଦୈର୍ଘ୍ୟ ହେଇପାରିବେ କି ନାହିଁ। ଆଚ୍ଛା, ଫାଷ୍ଟ ଆମେ କ'ଣ କରିବା? ମୁଁ ଜାଣିଛି ଦିଟା, ଯେକୌଣସି ଦିଟା ବାହୁ ମିଶେଇବା ତୃତୀୟ ବାହୁଠୁ ବଡ଼ ହବା ଦରକାର। ଫାଷ୍ଟ ଆମେ କ'ଣ କରିବା ନା 4 ଆଉ 5କୁ ମିଶେଇବା। ତାହେଲେ କ'ଣ ହବ? 4 ଆଉ 5କୁ ମିଶେଇଲେ କ'ଣ ମିଳୁଛି ଆମକୁ? 9 ମିଳୁଛି। ତାହେଲେ ଏଇଟା କ'ଣ ତୃତୀୟ ବାହୁ ବି 9 ଅଛି, ତାହେଲେ ସମାନ ହେଇଯାଉଛି। ଆମକୁ କ'ଣ କହିଥିଲା? ବଡ଼ ହବା ଦରକାର ଥିଲା। କୋଉଟା? ଏଇଟା ବଡ଼ ହବା ଦରକାର ଥିଲା ଏ ତୃତୀୟ ବାହୁ ଠାରୁ, ତେଣୁ ଏଇଟା ହେଇପାରିବ ନାହିଁ। ହେଲା, ଭୁଲ ଚିହ୍ନ ମାରୁଛି, ଏଇଟା ହେଇପାରିବ ନାହିଁ। ତାପରେ ଦେଖିଲା 5 ସେଣ୍ଟିମିଟର, 6.5 ସେଣ୍ଟିମିଟର, 12 ସେଣ୍ଟିମିଟର। ଏଇ ଯୋଉ ତିନିଟା ଦୈର୍ଘ୍ୟ, ଏଇଟା ଗୋଟେ ବାହୁର କ'ଣ ନା ଗୋଟେ, ସରି, ଗୋଟେ ତ୍ରିଭୁଜର ତିନିଟା ବାହୁ ହେଇପାରିବେ କି ନାହିଁ ଦେଖିବା। ନା ଆଗେ ଫାଷ୍ଟ କ'ଣ 5 ସହିତ କାହାକୁ ମିଶେଇବା ନା 6.5କୁ ମିଶେଇବା। ମିଶେଇଲେ କ'ଣ ହଉଛି ନା ଇଏ ତ ରହିଲା, ଇଏ କେତେ ହେଲା ନା 6 5 11, ତାହେଲେ 11.5 ହଉଛି। କିନ୍ତୁ 11.5ଟା କ'ଣ 12 ଠାରୁ କ'ଣ ହେଇଯାଉଛି? ସାନ ହେଇଯାଉଛି। ଆମର ବଡ଼ ହବା ଦରକାର ଥିଲା, ତାହେଲେ ଇଏ ବି ହେଇପାରିବ ନାହିଁ। ତାପରେ ଦେଖିବା 12 ଆଉ 17କୁ ମିଶେଇବା। 12 ଯୁକ୍ତ, ସରି, 17କୁ ଦିନି 7, 12 ଯୁକ୍ତ 7 ମିଶେଇବା। ମିଶେଇଲେ କେତେ ଆସୁଛି ନା 19 ଆସୁଛି। ଏଇଟା ତୃତୀୟ ବାହୁ ଠାରୁ କ'ଣ ବଡ଼ ହବା ଦରକାର, ତାହେଲେ ତୃତୀୟ ବାହୁ ଠାରୁ ବଡ଼ ହଉଛେ ନାହିଁ? ତୃତୀୟ ବାହୁଟା 4 ଅଛି, ତାହେଲେ ବଡ଼ ହେଇଯାଉଛି। ହେଲା, ତା ମାନେ ତ କହିବ ତାହେଲେ ଏଇଟା ହେଇପାରିବ ନା। ଆଉ ଥରେ ଦେଖିବା, ଏଇଟା ଗୋଟିଏ ହେଲା। ତାପରେ ଆଉ ଥରେ ଦେଖିବା କ'ଣ 7 ଆଉ 4କୁ ମିଶେଇବା, 7 ପ୍ଲସ୍ 4 ମିଶେଇବା, ଏଇଟା ଗୋଟେ ଗଲା। 7 ପ୍ଲସ୍ 4 ମିଶେଇବା କେତେ ହଉଛି ନା 11 ଆସୁଛି। 11ଟା 12 ଠାରୁ ବଡ଼ ନା ବଡ଼ ନୁହେଁ, ସାନ, ଲେସ୍ ଦେନ୍ ଆସୁଛି। ତାହେଲେ ଇଏ ବି ହେଇପାରିବ ନାହିଁ। ହେଲା, ତାପରେ ଦେଖିବା 8 ଆଉ 9 ଅଛି। ଫାଷ୍ଟ 8 ଆଉ 9କୁ ମିଶେଇବା। 8 9 ମିଶେଇଲେ କେତେ ହଉଛି? 17 ହଉଛି। 17 ହେଲେ ଏଇ 17ଟା ତୃତୀୟ ବାହୁ 11 ଠାରୁ ବଡ଼ ହଉଛି ନାହିଁ? 11 ଠାରୁ ବଡ଼ ହଉଛି, ହଁ ହେଇପାରୁଛି। ଆଚ୍ଛା, ଇଏ ତ ହେଇପାରିଲା। ଆଉ ଗୋଟେ ଦେଖିବା, 8 ଆଉ 11 ମିଶେଇବା। 8 ପ୍ଲସ୍ 11 ଯଦି ମିଶେଇବା କେତେ ଆସିବ ନା ସେଇ 19 ଆସିବ। 19ଟା କାହା ସହିତ ଆମର କ'ଣ ଗ୍ରେଟର ଦେନ୍ 9, 9 ଠାରୁ ବଡ଼, ଠିକ ନାହିଁ? ବଡ଼ ନାହିଁ, ବାସ୍ ଇଏ ବି ହେଇପାରୁଛି। ଆଉ ଗୋଟେ କଣ୍ଡିସନ ଦେଖିଦେବା କ'ଣ, 9 ଆଉ 11କୁ ମିଶେଇବା। 9 ଯୁକ୍ତ 11କୁ ମିଶେଇବା କେତେ ହଉଛି? 9 ଆଉ 11 ମିଶେଇଲେ 20 ହଉଛି। ଏ 20ଟା କ'ଣ 8 ଠାରୁ ବଡ଼ ହଉଛି ନା ନାହିଁ? ହଁ ହଉଛି। ତାହେଲେ ଆମକୁ ତିନିଟା କଣ୍ଡିସନ କ'ଣ କାମ କରିଯାଉଛି, ତାହେଲେ ଏଇଟା ତ୍ରିଭୁଜ ଅଙ୍କନ କରିହବ, ଏଇଟା ଠିକ ଅଛି। ତାହେଲେ ଆମର ଘଟା ଠିକ ହେଲା, କଟା ଭୁଲ, ଖଟା ଭୁଲ, ଗଟା ଭୁଲ, କେବଳ ଘଟା ଠିକ। ବୁଝିଲା ନା ନାହିଁ? ଏଥର ବୁଝିପାରିଥିବ ଜିନିଷ ନାଇଁ? ବାସ୍, ତାପରେ ଦେଖିବା ଆମେ ବର୍ତ୍ତମାନ ଦେଖିବା ଆମେ କ'ଣ ନା 2 ନମ୍ବର। 2 ନମ୍ବର କ'ଣ କହି ଦେଖ, ପାର୍ଶ୍ୱସ୍ଥ ଚିତ୍ରରୁ AB, BC, CD, DA, AC ଓ BD ର ଦୈର୍ଘ୍ୟ ମାପ, ଏହାର ଦୈର୍ଘ୍ୟ ମାପିବା କହିଛି ଏବଂ ନିମ୍ନସ୍ଥ ଶୂନ୍ୟସ୍ଥାନ ପୂରଣ କର। ଆଚ୍ଛା, AB plus BC plus CD plus DA, ତାହେଲେ ଏଇ ଚାରିଟା ବାହୁକୁ ମାପିକି ଏଠି ଯୋଗ କରି ଲେଖିବା। ଆସ, ତାହେଲେ ତମେ ମାନେ ପିଲାମାନେ ହେଲା ପେନସିଲରେ ମୁଁ ଏଟା ମାପିକି ହେଲା ଲେଖିକି ରଖି ଜାଗେ, ମୁଁ ଖାଲି ଲେଖି ଦଉଛି। ହେଲା, ତମେ ପେନ୍ କ'ଣ ସ୍କେଲରେ ଭଲସେ ମାପିଦବ। ହେଲା, ମୁଁ ଆଗରୁ ଟିକେ ମାପିକି ଲେଖିଦେଇ ରଖିଛି, ମୁଁ ହେଲେ ଲେଖିଦଉଛି ହେଲା। ନା ଆମର ଏ ବିଟା କେତେ ଅଛି ନା 2.4 ସେଣ୍ଟିମିଟର, ଆଉ ଆଇଲା ବି ସିଟା ଆମର 5 ସେଣ୍ଟିମିଟର ହେଲା। ପୁରା ମୁଁ ମାପିଥିଲି ଯୋଉ। ତାପରେ ସି ଡିଟା ହେଉଛି ଆମର 2.4 ସେଣ୍ଟିମିଟର ଅଛି ଏବଂ ଡି ଏଟା ଅଛି ଆମର 3.4 ସେଣ୍ଟିମିଟର ହେଲା। ଆସ ତାହେଲେ ଏଇ ବାହୁ ଆଗରେ ବସେଇଦେବା। ଏ ବି ଅଛି, ଏଇ ଏ ବି ଜାଗାରେ କେତେ ଅଛି? 2.4 ଅଛି, ତାହେଲେ 2.4 ଯୁକ୍ତ ବି ସିଟା କେତେ? 5 ଯୁକ୍ତ ସି ଡିଟା କେତେ? ସେଇ 2.4 ଯୁକ୍ତ ଏ ଡିଟା କେତେ? ଏ ଡିଟା ହେଉଛି 3.4। ତାହେଲେ ଏଇ ଚାରିଟା ବାହୁକୁ ମିଶେଇ ଦେବା। ମିଶେଇ ଦେଲେ କେତେ ବାହାରିବ ନା 13.2 ସେଣ୍ଟିମିଟର ହେଲା। ଆଚ୍ଛା, ତାପରେ ଦେଖିବା ଏସି ଆଉ ବିଡି ହେଲା। ଏସି ଆଉ ବିଡି, ଏସିଟା ମାପିଦବ, ବିଡିଟା ମାପିଦବ, ଦେଇ ମିଶେଇକି ଲେଖିବ ଏଇଠି ହେଲା। ଆଚ୍ଛା, ଆମର ଏସି ଆଉ ବିଡିର ଯୋଗଫଳଟା ଏଠି ମୁଁ ପାଇଥିଲି କେତେ ନା 9.6 ପାଇଛି ହେଲା। ତମେ ଏଟା ମାପିକି ଲେଖିଦବ। ଏ କ'ଣ ଆମର ଏସି ର ଦୈର୍ଘ୍ୟ ମାପିଦବ ଆଉ ବିଡି ର ଦୈର୍ଘ୍ୟ ମାପିଦବ, ଦେଇ ମିଶେଇଦବ। ମିଶେଇ ଦେଖିବ 9.6 ବାହାରିବ ଏତିକି ସେଣ୍ଟିମିଟର ହେଲା। ବର୍ତ୍ତମାନ ଆମେ ଦେଖିବା କ'ଣ ନା ଏଠି କ'ଣ କହିଛି, AB plus BC plus CD plus DA bracket ଦେଇଛି AC plus BD। ତାମାନେ ଆମକୁ କ'ଣ କହିଛି, ଏଇ ଯୋଉ ଦେଲା ଗୋଟେ ଚତୁର୍ଭୁଜଟା ହେଲା, ଏଇ ଚତୁର୍ଭୁଜ ଦେଇ ଯୋଉ ଚାରିଟା ବାହୁର ଯୋଗଫଳ ଏପଟ ବାଁ ପଟ ରହିଛି ଏବଂ ସେଇ ଦିଟା କର୍ଣ୍ଣର ଯୋଗଫଳ ଏପଟ ରହିଛି ହେଲା। ତାହେଲେ କୋଉଟା ବଡ କୋଉଟା ସାନ ଆମେ ବଡ ସାନ ଚିହ୍ନ ଦ୍ୱାରା ଚିହ୍ନିତ କରିବା। ଯିଏ ସାନ ତାହାରି ଗୁଜା ଚିହ୍ନ ରହିବ। ବର୍ତ୍ତମାନ ଦେଖ, ଏଇ ଯୋଉ ଚାରିଟା ବାହୁର ଯୋଗଫଳ ହଉଛି କେତେ? 13.2 ସେଣ୍ଟିମିଟର ଏବଂ କର୍ଣ୍ଣର ଯୋଗଫଳ କେତେ ନା 9.6। ତାହେଲେ ବଡ କିଏ ନା 13.2ଟା ନାହିଁ। ତାହେଲେ ଯିଏ ସାନ, କିଏ ସାନ? ଏଇଟା ସାନ। ତାହେଲେ ଏ ପ୍ଲସ୍ ନା ଏସି ପ୍ଲସ୍ ବିଡି ଇଏ ସାନ, ଯିଏ ସାନ ତାରି ଗୁଜା ଚିହ୍ନ ରହିବ। ବୁଝିହେଲା? ବାସ୍। ତାପରେ ଆସ 3 ନମ୍ବର। 3 ନମ୍ବର କ'ଣ କହିଛି ନା ନିଜେ ଚିନ୍ତା କର ଓ ସାଙ୍ଗମାନଙ୍କ ସହ ଆଲୋଚନା କର, ତାପରେ ଉତ୍ତର ଲେଖ, ପ୍ରତ୍ୟେକ ଉତ୍ତର କାରଣ ଲେଖ। ଛୁଆ, ମୁଁ ଉତ୍ତର କହିଦେମି, କାରଣଟା ମୁଁ କହିଦେମି, ତମେ ନୋଟ କରି ନେଇଯିବ ହେଲା, ବା ଲେଖି ନେଇଯିବ ତମେ। ଦେଖ, ଫାଷ୍ଟ କ'ଣ କହିଛି କରେ, ଗୋଟିଏ ତ୍ରିଭୁଜର ଦୁଇଟି କୋଣ ପ୍ରତ୍ୟେକ ସମକୋଣ ହୋଇପାରିବ କି? ସେ କହିଛି ଗୋଟିଏ ତ୍ରିଭୁଜର ଦିଟା କୋଣ ସମକୋଣ ହୋଇପାରିବ କି? ପିଲାମାନେ, ତମେ କ'ଣ ଭାବୁଛ, ହେଇପାରିବ କି? ନା, ହେଇପାରିବ ନାହିଁ। କାହିଁକି ହେଇପାରିବନି ରେ? ନା ଦେଖ, ମୁଁ ତମକୁ ଏଠି ବୁଝଉଛି। ମୁଁ ଯଦି ଗୋଟେ ତ୍ରିଭୁଜ ଗୋଟେ ଏଠି କରିମି ହେଲା, ଆମେ ଜାଣିଛେ ଏ ନେଇଦେନି, ବି ଦେଇଦେନି, ଏଟା ସି ଦେଇଦେନି। ଆମେ ଜାଣିଛେ ତିନିଟା କୋଣର ପରିମାଣ ସମଷ୍ଟି କେତେ ଡିଗ୍ରୀ ନା ଏ କୋଣ ଯୁକ୍ତ ବି କୋଣ ଯୁକ୍ତ ସି କୋଣ ମିଶି କେତେ ହବ? 180 ଡିଗ୍ରୀ ହବ। ତିନିଟା କୋଣକୁ ମିଶେଇ ଦେଲେ ଆମେ ପାଇବା 180 ଡିଗ୍ରୀ। ଯଦି ସେ କହୁଛି ଦିଟା କୋଣ 90 ଡିଗ୍ରୀ, ଧର ମନେକର ଏଇ ବି କୋଣଟା 90 ଡିଗ୍ରୀ ହେଇଗଲା ଆଉ ସି କୋଣଟା 90 ଡିଗ୍ରୀ ହେଇଗଲା, ତାହେଲେ ତ ବି କୋଣ ଯୁକ୍ତ ସି କୋଣ ଦିଟାକୁ ମିଶେଇ ଦେଲେ 90 ଡିଗ୍ରୀ, ଇଏ 90 ଡିଗ୍ରୀ ମିଶେଇ ଦେଲେ ତ 180 ହେଇଯାଉଛି। ଦିଟା କୋଣର ତ 180 ହେଇଯାଉଛି, ବୁଝୁଛ ନାଇଁ? ଦିଟା କୋଣର ତ 180 ହେଇଯାଉଛି। ତାହେଲେ ଆଉ ଏ କୋଣଟା କେତେ ଆଇବ? ଏ କୋଣ ପାଇଁ ବଞ୍ଚୁଛି କିଛି ନାହିଁ ନାହିଁ। ଆମ କିନ୍ତୁ କଣ କହିଥିଲା ଏ କୋଣ, ବି କୋଣ, ସି କୋଣ, ଗୋଟେ ତ୍ରିଭୁଜର ତିନିଟା କୋଣର ପରିମାଣ ସମଷ୍ଟି 180 ହବ। ତ ଦିଟା କୋଣର 180 ହେଇଯାଉଛି, ତୃତୀୟ କୋଣ ପାଇଁ ଆଉ ନାହିଁ କିଛି, ବୁଝିପାରୁଛ ନାହିଁ? ସେଇଥିପାଇଁ କଣ ହେଲା ତା ନା ଏଇଟା କଣ ହେଇପାରିବ? ଏଇଟା ହେଇପାରିବ ନାହିଁ। ଏଇଟା ନା କଣ ଲେଖିଦବ ନା ଗୋଟେ ତ୍ରିଭୁଜର ଦୁଇଟି କୋଣ ପ୍ରତ୍ୟେକ ସମକୋଣ ହୋଇପାରିବେ ନାହିଁ। ବୁଝିହେଲା? କାରଣ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି ସର୍ବଦା 180 ଡିଗ୍ରୀ। ବୁଝିହେଲା ପିଲାମାନେ? ଯଦି ଦୁଇ, ତାପରେ ଲେଖିଦବ, ଯଦି ଦୁଇଟି କୋଣ ସମକୋଣ ହୁଏ ତେବେ ଦୁଇଟି କୋଣର ପରିମାଣ ମିଶ୍ରିତ 180 ହେଇଯାଉଛି, ତୃତୀୟ କୋଣର ପରିମାଣ କିଛି ରହୁନାହିଁ। ବୁଝିହେଲା ନାହିଁ? ବାସ୍। ତାପରେ ଦେଖିବ ଖ, ଗୋଟିଏ ତ୍ରିଭୁଜର ଦୁଇଟି କୋଣ ମଧ୍ୟରୁ ପ୍ରତ୍ୟେକ ସ୍ଥୂଳ କୋଣ ହୋଇପାରିବେ କି? ଦେଖ ଛୁଆ, ଗୋଟେ ତ୍ରିଭୁଜର ଦିଟା କୋଣ ସ୍ଥୂଳ କୋଣ ହୋଇପାରିବ କି? ନା, ଦିଟା କୋଣ ହୋଇପାରିବ ନାହିଁ। ତାହେଲେ ଏଟା ନା ରହିବ ହେଲା।
କାହିଁକି ନା ଯଦି ଦିଟା କୋଣ ସ୍ଥୂଳ କୋଣ, ସ୍ଥୂଳ କୋଣ ମାନେ କ'ଣ? 90 ଡିଗ୍ରୀରୁ 90 ଡିଗ୍ରୀ କିମ୍ବା 90 ଡିଗ୍ରୀରୁ ଅଧିକା, ବୁଝୁଛେ ନାହିଁ? ତାହେଲେ ଯଦି 90 କିମ୍ବା 90ରୁ ଅଧିକା ହେଲା, ତାହେଲେ ତ ଦିଟା କୋଣର ତ ମିଶେଇଦେଲେ 180ରୁ ପାର ହେଇଯାଉଛି, ବୁଝିପାରୁଛୁ ନାହିଁ? ତାର ତୃତୀୟ କୋଣ ପାଇଁ ତ କିଛି ବଞ୍ଚୁ ନାହିଁ। ତେଣୁ ଗୋଟେ ତ୍ରିଭୁଜ ଦିଟା ସ୍ଥୂଳ କୋଣ ରହିପାରିବ ନାହିଁ, ହେଲା। କାରଣ ତ୍ରିଭୁଜର ତିନୋଟି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ଯଦି ଦୁଇଟି କୋଣ ସ୍ଥୂଳ କୋଣ ହୁଏ, ତେବେ ସେ ଦୁଇଟି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ଠାରୁ ବଡ଼ କିମ୍ବା 180 ଡିଗ୍ରୀ ସହିତ ସମାନ ହେଇଯାଉଛି। ଗଲା। ତାପରେ ଦେଖିବା, ଇଏ ଗଲା ଖ। ତାପରେ ଦେଖିବା ଗ। ଗ କ'ଣ କହିଛି ନା ଗୋଟିଏ ତ୍ରିଭୁଜରେ କେବଳ ଗୋଟିଏ କୋଣ ସୂକ୍ଷ୍ମ କୋଣ ରହିପାରିବ କି? ଗୋଟିଏ ତ୍ରିଭୁଜରେ କେବଳ ଗୋଟିଏ କୋଣ ସୂକ୍ଷ୍ମ କୋଣ ରହିପାରିବ କି? ପିଲା ନା, ଗୋଟିଏ କୋଣ ସୂକ୍ଷ୍ମ କୋଣ ରହିପାରିବ ନାହିଁ, ହେଲା। ଅତି କମରେ ଦୁଇଟି ସୂକ୍ଷ୍ମ କୋଣ ରହିପାରିବ, ଅତି ବେଶୀରେ ତିନୋଟି ସୂକ୍ଷ୍ମ କୋଣ ରହିପାରିବ, ବୁଝିହେଲା? ଗୋଟିଏ ତ୍ରିଭୁଜର କେବଳ ଗୋଟିଏ ସୂକ୍ଷ୍ମ କୋଣ ରହିପାରିବ ନାହିଁ, କାରଣ ଗୋଟିଏ ତ୍ରିଭୁଜରେ ଅତି କମରେ ଦୁଇଟି ସୂକ୍ଷ୍ମ କୋଣ ରହିପାରିବ ଓ ଅତି ବେଶୀରେ ତିନୋଟି ସୂକ୍ଷ୍ମ କୋଣ ରହିପାରିବ, ହେଲା। ମୁଁ କାରଣ ଆଜି ମୁଁ କହିଦଉଛି, ତ ଲେଖି ନେଇଯାଉଥିବ, ହେଲା। ତାପରେ ଦେଖିବା ଘ। ଗୋଟିଏ ତ୍ରିଭୁଜରେ କେବଳ ଦୁଇଟି କୋଣ ସୂକ୍ଷ୍ମ କୋଣ ହୋଇପାରିବ କି? ନା, ଇଏ ବି ହବ ନା। କାହିଁକି ନା କେବଳ ଦୁଇଟି କୋଣ କହିଛି ସୂକ୍ଷ୍ମ କୋଣ, ତିନୋଟି କୋଣ ବି ସୂକ୍ଷ୍ମ କୋଣ ହେଇପାରେ, ବୁଝୁଛୁ ନାହିଁ? ତେଣୁ ଇଏ ହେଇପାରିବ ନାହିଁ। ତାର କଣ ଲେଖିବ? ଗୋଟିଏ ତ୍ରିଭୁଜରେ କେବଳ ଦୁଇଟି କୋଣ ସୂକ୍ଷ୍ମ କୋଣ ହୋଇପାରିବ ନାହିଁ, କାରଣ ଗୋଟିଏ ତ୍ରିଭୁଜରେ ଅତି ବେଶୀରେ ତିନୋଟି କୋଣ ସୂକ୍ଷ୍ମ କୋଣ ରହିବ। ତାପରେ ଦେଖିବା ଉଁ। ଗୋଟିଏ ତ୍ରିଭୁଜର ପ୍ରତ୍ୟେକ କୋଣର ମାପ 60 ଡିଗ୍ରୀ ହୋଇପାରିବ କି? ହଁ, ହେଇପାରିବ। ଗୋଟିଏ ତ୍ରିଭୁଜର ପ୍ରତ୍ୟେକ କୋଣର ମାପ କଣ 60 ଡିଗ୍ରୀ ହୋଇପାରିବ। ଏଇଟା ହଁ ହବ, ଏଇଟା ଠିକ ହବ, ହେଲା। ଏଇଟା ହଁ ହବ। କାହିଁକି ନା ଯଦି ଗୋଟିଏ କୋଣ 60 ଡିଗ୍ରୀ ହେଲା, ତାହେଲେ ତିନିଟା କୋଣ ହେଲେ କଣ ହବ? ସବୁ କୋଣ ସମାନ। 60 ଯୁକ୍ତ 60 ଯୁକ୍ତ 60, ତାହେଲେ 60 ଯୁକ୍ତ 60 ଯୁକ୍ତ କଣ ହବ? 60। ତାହେଲେ କେତେ ହେଇଯିବ ନା 180 ହେଇଯିବ। ଆମେ ଜାଣିଛେ ତ୍ରିଭୁଜ ତିନିଟା କୋଣ ମିଶିଲେ କେତେ ହବ? 180। ତେଣୁ ଯଦି ପ୍ରତ୍ୟେକ କୋଣ 60 ହୁଏ, ତାହେଲେ ତିନିଟା କୋଣ ମିଶେଇ ଦେଲେ 180 ହେଇଯାଉଛି। ତାହେଲେ ଏଇଟା ହବ ଠିକ। କଣ ଲେଖିବ ନା ଗୋଟିଏ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ ହୋଇପାରିବ। ହଁ, କାରଣ ନା ତିନୋଟି ଯାକ କୋଣକୁ ମିଶେଇଲେ 180 ଡିଗ୍ରୀ ହେଉଛି, ହେଲା, ବାସ୍। ତାପରେ ଦେଖିବା ଚ। ଗୋଟିଏ ତ୍ରିଭୁଜର ପ୍ରତ୍ୟେକ କୋଣର ମାପ 60 ଡିଗ୍ରୀ ଠାରୁ ବଡ଼ ହୋଇପାରିବ କି? ନା, 60 ଡିଗ୍ରୀରୁ ବଡ଼ ହୋଇପାରିବ ନାହିଁ। ଏଟା ହବ ନା। କାରଣ କଣ ଲେଖିବ? ଗୋଟିଏ ତ୍ରିଭୁଜର ପ୍ରତ୍ୟେକ କୋଣର ମାପ 60 ଡିଗ୍ରୀ ଠାରୁ ବଡ଼ ହୋଇପାରିବ ନାହିଁ, କାରଣ ନା ତିନୋଟି ଯଦି ଗୋଟେ ତ୍ରିଭୁଜର ତିନୋଟି ଯାକ କୋଣ 60ରୁ ବଡ଼ ହୁଏ, ସେ ତିନୋଟି ଯାକ କୋଣକୁ ମିଶେଇ ଦେଲେ 180ରୁ ବଡ଼ ହେବ, ବୁଝିହେଲା? ଆଚ୍ଛା, ତାପରେ ଦେଖିବା 6। ଗୋଟିଏ ତ୍ରିଭୁଜର ପ୍ରତ୍ୟେକ କୋଣର ମାପ 60 ଡିଗ୍ରୀ ଠାରୁ ସାନ ହୋଇପାରିବ କି? ନା, ଇଏ ବି ହେଇପାରିବ ନାହିଁ, କାରଣ ପ୍ରତ୍ୟେକ କୋଣ ଯଦି 60 ଡିଗ୍ରୀରୁ ସାନ ହୁଏ, ତାହେଲେ ତିନିଟା କୋଣକୁ ମିଶେଇ ଦେଲେ 180 ହେବ ନାହିଁ, ହେଲା, ବା 180 ଡିଗ୍ରୀରୁ ସାନ ହେବ, ବୁଝିହେଲା? ତାପରେ ଦେଖିବା ଜ। ଗୋଟିଏ ତ୍ରିଭୁଜର ବାହୁ ତିନୋଟିର ଦୈର୍ଘ୍ୟ 8 ସେଣ୍ଟିମିଟର, 7 ସେଣ୍ଟିମିଟର, 15 ସେଣ୍ଟିମିଟର ହୋଇପାରିବ କି? ଦେଖିବା ବର୍ତ୍ତମାନ ଆଗେ 8 ଆଉ 7କୁ ମିଶେଇ ଦିଅ ନା, 8 ଯୁକ୍ତ 7କୁ ମିଶେଇ ଦିଅ, 8 7 କେତେ? 15। 15, ତୃତୀୟ ବାହୁଟା ବି 15 ଅଛି, ତାହେଲେ 15 ତୃତୀୟ ବାହୁ ସହିତ ସମାନ ହେଇଯାଉଛି। ଦିଟା ବାହୁର ଯୋଗଫଳ ତୃତୀୟ ବାହୁ ସହିତ ସମାନ ହେଇଯାଉଛି, ତାହେଲେ ଏଇଟାକ କଣ ହେଇପାରିବ ନାହିଁ, ହେଲା। ତାପରେ ଦେଖିବା ଝ। ଗୋଟିଏ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ 8 ସେଣ୍ଟିମିଟର, 5 ସେଣ୍ଟିମିଟର, 3 ସେଣ୍ଟିମିଟର ହୋଇପାରିବ କି? ଦେଖିବା, 8 ଆଉ 5କୁ ମିଶେଇ ଦିଅ, 8 5 କେତେ? 13।
13ଟାକ ତୃତୀୟ ବାହୁ ଠାରୁ ସାନ ନା ବଡ଼ ହେଇପାରୁଛି ନାହିଁ? ହେଇପାରୁଛି, ତାହେଲେ ହେଇପାରିବ। ଆଚ୍ଛା, ତାହେଲେ ଆଗେ ଏଇ ଦିଟାକୁ ଦେଖିଲେ ଆମେ, ତାପରେ ମିଶେଇବା ଆମେ 5 ଆଉ 3। 5 3 ମିଶିଲେ 8। ଯଦି 5 3 ମିଶିଲେ 8, ତାହେଲେ ଏଇ ଦିଟା ଯୋଗଫଳ ତୃତୀୟ ବାହୁ ଠାରୁ କ'ଣ ବଡ଼ ହବା କଥା, କିନ୍ତୁ ସମାନ ହେଇଯାଉଛି। ତେଣୁ ଇଏ ବି ତ୍ରିଭୁଜର ତିନିଟା ବାହୁ ହେଇପାରିବ ନାହିଁ। ହେଲା, ତାପରେ ଦେଖିବା ନିଅ, ଗୋଟିଏ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ 4 ସେଣ୍ଟିମିଟର, 5 ସେଣ୍ଟିମିଟର, 8 ସେଣ୍ଟିମିଟର ହୋଇପାରିବ କି? ଦେଖିବା, ଯଦି 4 ଆଉ 5କୁ ମିଶେଇବା କେତେ ହଉଛି? 9, ତୃତୀୟ ବାହୁ ଠାରୁ ବଡ଼ ହଉଛି। ଆଚ୍ଛା, ଗୋଟେ ଗଲା, ଠିକ ଅଛି। ତାପରେ 5 ଆଉ 8କୁ ମିଶିବା, 5 ଆଉ 8କୁ ମିଶିଲେ 8 5 13, 13 ତୃତୀୟ ବାହୁ ଠାରୁ ବଡ଼ ହେଇପାରୁଛି ନାହିଁ? ହଁ, ହେଇପାରୁଛି। ତାପରେ 8 4 ଆଉ 8କୁ ମିଶିବା, 8 ଆଉ 4କୁ ମିଶେଇଲେ କେତେ ହଉଛି? 12। 12 ମିଶି 12 5 ଠାରୁ ବଡ଼ ହଉଛି, ତାହେଲେ ହେଇପାରୁଛି। ତାହେଲେ ଏଇଟାର ତିନିଟି କ'ଣ ଦିଟା ବାହୁର ଯୋଗଫଳ ତୃତୀୟ ଠାରୁ ବଡ଼ ହେଇପାରୁଛି, ତାହେଲେ ଏଇଟା ହେଇପାରିବ। ହଁ, କ'ଣ ଲେଖିବ? ହଁ ଲେଖିଦବ। ହଁ, କାରଣ କ'ଣ ନା ଏହାର କ'ଣ ଯେକୌଣସି ଦୁଇଟି ବାହୁର ଯୋଗଫଳ ତୃତୀୟ ବାହୁ ଠାରୁ ବୃହତ୍ତର ହେଉଛି। ବୁଝିହେଲା ପିଲାମାନେ? ଏଇଠି ତମର 7.4 ସରିଗଲା। ହେଲା, ତାହେଲେ ଆଜି ତ୍ରିଭୁଜର ଧର୍ମ ବିଷୟଟା ପୁରା କମ୍ପ୍ଲିଟ ହେଇଗଲା। ଯୋଉମାନେ ବି ତା ପ୍ରଥମ ଅଭ୍ୟାସ କାର୍ଯ୍ୟ ପାଖରୁ ତମେ ଦେଖିନ, ଆମର ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବ। ଆମ ପ୍ଲେ ଲିଷ୍ଟର ନାଁ ହେଉଛି 7 କ୍ଲାସ୍ ବା ସପ୍ତମ ଶ୍ରେଣୀ ଗଣିତ। ହେଲା, ଯାଇକି ସବୁ ଗୋଟି ଗୋଟି ତାର କ'ଣ ସବୁ ଯୋଉ ଏକ୍ସରସାଇଜ ବା ସବୁ ଯୋଉ ଅଭ୍ୟାସ କାର୍ଯ୍ୟ ହେଇଛି ଦେଖିପାରିବ। ହେଲା, ଆମେ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ବ୍ୟବହାରିକ ଗଣିତ ପଢ଼େଇବା। ଅଷ୍ଟମ ଅଧ୍ୟାୟ ବ୍ୟବହାରିକ ଗଣିତ ନେକ୍ସଟ ଆମେ କ୍ଲାସରେ ପଢ଼େଇବା। ହେଲା, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଚ୍ଛା, ବିଦାୟ ଦେବା ପୂର୍ବରୁ ଯେ ଏତେ ପର୍ଯ୍ୟନ୍ତ ଯଦି ଆମର ଭିଡ଼ିଓକୁ ଦେଖି ସାରିଲଣି, ଆଉ ଟିକେ କଷ୍ଟ କରି ଆମ ଭିଡ଼ିଓକୁ ଟିକେ ଲାଇକ୍ କରିଦେବ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ପାଖରେ ଥିବା ଘଣ୍ଟି ବେଲ ଆଇକନକୁ ଦବାଇ ଦେବ, ଯାହାଫଳରେ ଆମର ଏହିଭଳିଆ ଭିଡ଼ିଓ ଅପଲୋଡ଼ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ତୁମର ଯେତେ ସାଙ୍ଗସାଥି ଅଛନ୍ତି କିମ୍ବା ତୁମର ସାନ ଭାଇ ଭଉଣୀ ହୁଅନ୍ତୁ କିମ୍ବା ବଡ଼ ଭାଇ ଭଉଣୀ ହୁଅନ୍ତୁ, ଯେଉଁମାନେ ବି ସପ୍ତମ ଶ୍ରେଣୀରେ ପାଠ ପଢୁଛନ୍ତି, ତାଙ୍କ ପାଖକୁ ଏଇ ଭିଡ଼ିଓ ନିଶ୍ଚିତ ଭାବରେ ସେୟାର କରିବ, ଯାହାଫଳରେ ଆଗାମୀ ଏକ୍ଜାମରେ ତାଙ୍କୁ ଏଇ ଭିଡ଼ିଓ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ। ତାହେଲେ ଆଜି ରହୁଛି, ବାଏ ବାଏ।